ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଚାଷ ଉପରେ ଭରସା କରନ୍ତି ଗାଁ ଗଣ୍ଡାର ଅଧିକାଂଶ ଲୋକ। ତେବେ କୃଷିର ବିକାଶ କେତେ ହୋଇଛି, ଏଥିପାଇଁ କ'ଣ କରିବା ଦରକାର? ମୁଁ ହୋଇଥିଲେ ଅର୍ଥମନ୍ତ୍ରୀରେ ଆସନ୍ତୁ ଦେଖିବା ଚାଷ ଓ ଚାଷୀଙ୍କ ବିକାଶକୁ ନେଇ କ'ଣ କହୁଛନ୍ତି ରାଜ୍ୟବାସୀ।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ କୃଷି ଋଣ ଛାଡ଼ କରିଥାନ୍ତି, ଧାନର ଅର୍ଥ ବୃଦ୍ଧି କରିଥାନ୍ତି।
ତାଙ୍କ ଟ୍ରାକ୍ଟର ସବସିଡ଼ିରେ ଦିଆହେବ, ପାୱାର ଟିଲର ସବସିଡ଼ି ଦିଆହେବ ବା ଜଳ ପାଣି ପମ୍ପ ତାଙ୍କୁ ସବସିଡ଼ିରେ ଦିଆହେବା ଦରକାର ଥିଲା।
ଜଳର ବ୍ୟବସ୍ଥା କରିଥାନ୍ତି। ଦ୍ୱିତୀୟତଃ କୃଷିଙ୍କ ପାଇଁ କୃଷି ଋଣ ଛାଡ଼ କରିଥାନ୍ତି। ଆପଣଙ୍କର ଟ୍ରାକ୍ଟର, ପାୱାର ଟିଲର ଏସବୁର ସୁବିଧା କରିଥାନ୍ତି। ଆଉ ଜଳର ଅସୁବିଧା ପାଇଁ ମୁଁ ଆପଣଙ୍କର ପମ୍ପ ସେଟ୍ ଏସବୁ ଗଭର୍ଣ୍ଣମେଣ୍ଟଙ୍କଠୁ ଯୋଗାଇ ଦେଇଥାନ୍ତି।
ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ତାଙ୍କର ଚାଷୀ କାର୍ଡ଼ ନାହିଁ, ସେମାନେ ସରକାରଙ୍କୁ ଧାନ ବିକ୍ରି କରିପାରୁନାହାନ୍ତି। ବିଶେଷ କରି ତାଙ୍କୁ ଚାଷୀ କାର୍ଡ଼ ଦିଆଯାଉ।
ଚାଷୀଙ୍କ ପାଇଁ ତାଙ୍କର ଧାନ, ବାଦାମ, ବିରି, ମୁଗ, ତାଙ୍କର ସବୁ ଶସ୍ୟର ମୂଲ୍ୟଟା ଠିକ୍ ମୂଲ୍ୟଟା ପାଇପାରୁନାହାନ୍ତି। ତେଣୁକରି ମୁଁ ଆଗ ପ୍ରଥମେ ସେଇ ମୂଲ୍ୟ ଧାର୍ଯ୍ୟ କରିଥାନ୍ତି।
ଚାଷୀମାନେ ଯେତେବେଳେ ସର୍ବସ୍ୱ, ତାଙ୍କ କଥାକୁ ଅବହେଳା କରାଯାଉଛି। ତେଣୁ ବଜେଟରେ ମୁଁ ତାଙ୍କର କେମିତି ଜୀବନ ଜୀବିକା ବଞ୍ଚି ରହିବ ସେଥିପାଇଁ ଗୁରୁତ୍ୱ ଦେଇଥାନ୍ତି, ଧ୍ୟାନ ଦେଇଥାନ୍ତି। ବିଶେଷତଃ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମୁଁ ଯାହା ଅନୁଭବ କରୁଛି, ମୁଁ ଯଦି କୃଷିମନ୍ତ୍ରୀ ହେଇଥାନ୍ତି ତାହେଲେ ଏଇ କୃଷି ଋଣ ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ସେଥିରୁ କେମିତି ସେ ନିବୃତ୍ତ ହେବେ ସେଥିପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିକିରି କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ଥାଆନ୍ତି, ପ୍ରଥମ ଗୁରୁତ୍ୱ ଦେଇଥାନ୍ତି କୃଷକମାନଙ୍କର ପେନସନ୍। ପେନସନ୍ ଥିଲେ ତାଙ୍କର ଚିନ୍ତାଧାରା ଆସିବ, କେଉଁଠୁ ସାର ଆଣିବା କି କେଉଁଠୁ କ'ଣ କରିବା, ଚିନ୍ତାଧାରାଟା ହୁଅନ୍ତା। ସେଇ ଜିନିଷ ନଥିବା ଯୋଗୁଁ ଆଜି ହେଇନି, କିନ୍ତୁ ମୁଁ ଥିଲେ ଏଇଟା କରିଥାନ୍ତି।
ଚାଷୀମାନଙ୍କୁ ଡାଇରେକ୍ଟ ସବସିଡ଼ି, ସାର ଏବଂ ଯେଉଁଠି କ୍ଷତିଟା ଲସ୍ ହେଉଛି, ଚାଷଟା ଉଜୁଡ଼ି ଯାଉଛି, ସେଠି କିଛି ପରିମାଣ ଋଣ ଛାଡ଼ କରିବା।
ଚାଷୀ ପାଇଁ କୃଷି ଋଣ ଛାଡ଼ ପାଇଁ ବା ବିହନ ପାଇଁ ସୁବିଧା ସୁଯୋଗ ଦିଆହନ୍ତା। LI point, ଜଳସେଚନ, ବନ୍ଧ ଗାଡ଼ିଆ ସୁବିଧା କରାଯାଆନ୍ତା।
ଆଉ ଶୀତଳ ଭଣ୍ଡାର ହେଇକି ଆମର ଯେଉଁ ରପ୍ତାନୀ ହେଉଛି ଖାଦ୍ୟ, ଏ ଯେଉଁ ଫଳମୂଳ ସବୁ ଆଦାୟ ହେଉଛି, ସେଇଟା ସୁଲଭ ଦରରେ ଯତ୍ନରେ ରହନ୍ତା ଆଉ ଭଲରେ ବିକ୍ରି ହୁଅନ୍ତା ଆଉ ଉଚିତ ମୂଲ୍ୟରେ। ଆଉ।